ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଥାନ୍ତୁ। ମୁଁ ବି ଭଲ ଅଛି। ଆଜି ଜାଣିଥିବେ ମଦର ଡେର ମୋ ଝିଅ ଆଜି କ'ଣ ମୋ ପାଇଁ ରେସିପି ବନେଇବ, ନୂଆ ରେସିପି। ଚାଲନ୍ତୁ ଯିବା କିଚେନକୁ, ଦେଖିବା। ଆଜି ମମି ତୋ ପାଇଁ ମୁଁ ଆଜି ବନେଇକି ଦେବି ଖାଇବାକୁ ଆଜି ମଦର ଡେରେ। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ, ମୋ ଝିଅ ଆଜି କ'ଣ ବନାଉଛି ମୋ ପାଇଁ ଆଉ ଦେଖିବା, ଭିଡ଼ିଓ ବନେଇବା। ଚାଲନ୍ତୁ। ଏପଟେ ଆମର ପୂଜା ପୂଜି ସବୁ ସରିଗଲାଣି। ମୋତେ କହିଲେ, ତୁ ଗାଧେଇକି ପୂଜା କରିସାରିଲା ପରେ ମୁଁ ବନେଇବି ଆଉ ତୁ ଦେଖିବୁ। ଆଉ ମୁଁ ଦେଖ ପୂଜା ବନେଇ ସାରିଛି। ଏବେ ରୋଷେଇ ଘରକୁ ଯାଇକି ଦେଖିବା କ'ଣ ବନଉଛି।
ଆସନ୍ତୁ ଦେଖିବା ମୋ ଝିଅ ଆଜି କ'ଣ ମୋ ପାଇଁ ରେସିପି ବନାଉଛି। ଆଜି ମୋ ମଦର ଡେରେ କହିଲା, ମମି, ମୁଁ ଆଜି ଗୋଟେ ଭଲ ରେସିପି ବନେଇକି ଦେବେ ଖାଇବାକୁ ଦେବି ବୋଲିକି। କ'ଣ ବନାଉଛି ଦେଖନ୍ତୁ। ଆଉ ରୋଷେଇ ଘରେ ମୁଁ ଏଠି ଭିଡ଼ିଓ କରୁଛି, ମୋ ଝିଅ ତାର ରୋଷେଇ କରୁଛି। ଆଉ ଦେଖିବେ, ଗୋଟେ ଲାଇକ୍ ସେୟାର କରିବେ, କମେଣ୍ଟ ବକ୍ସରେ ଲେଖିବେ, ସବସ୍କ୍ରାଇବ୍ ବି ଗୋଟେ କରିଦେବେ। ଲାଷ୍ଟକୁ ଫାଷ୍ଟ ହେଲେ କିଛି ଅସୁବିଧାରେ ଆମେ କାଲି ଭିଡ଼ିଓ ବି ପକାଇ ପାରୁନୁ। ଆଜି ସେଥିପାଇଁ ପକାଉଛି, ଆପଣ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ।
ଦହି, ଲୁଣ ସବୁ ଆମେ ଗୋଳେଇକି ରଖିଦେଇଛୁ। କିଛି ସମୟ ଛାଡ଼ି ଦେଇଛୁ, 5 ମିନିଟ୍ ଖଣ୍ଡେ ଛାଡ଼ିବି। ତାପରେ ଆମେ ସବୁ ମସଲା ଫସଲା କଷାଇଲା ପରେ ପ୍ରେସର କୁକରରେ ପଡ଼ିବ। ପିଆଜ, ଟମାଟୋ କଷା ହେଉଛି। ଆମର ଏବେ ସୋୟାବିନ୍ ପକାଇ ଦେଇଛୁ, ପକେଇକି କଷିବୁ। କଷା ଭଲ ଭାବରେ ହେଇସାରିଲେ ତାପରେ ଆମେ ଚାଉଳ ଭେଦେଇକି ରଖିଛୁ, ତାକୁ ପକାଇବୁ। ସୋୟାବିନ୍ ପଲଉ ବନାଉଛି ମୋ ଝିଅ ଆଜି, ଶିଖିକି ଖାଇବା। ଆଜି ସଣ୍ଡେ ଦିନ ଅଛି, ସେଥିପାଇଁ ସେ ତାର ନିଜେ ନିଜେ ବନାଉଛି ଖାଇବା ପାଇଁ। ଆଜି କେମିତିଆ ପଲଉ ବନେଇବା, ଆମେ ଖାଇକି ଦେଖିବା କେତେ ଟେଷ୍ଟ ହେବ। ସେ ଆଜି ନୂଆ କରିକି ସବୁ ଗୋଟେ ଗୋଟେ ଶିଖୁଛି, ବନଉଛି। ମ୍ୟାଗି, ଚାଉମିନ ଏଗୁଡ଼ା ସବୁ ଶିଖିଗଲାଣି। ଏବେ ପଲଉ କେମିତି ବନାଯିବ ଶିଖୁଛି। କଷି ହେଇସାରିଲା ପରେ ଭଲ ଭାବରେ ତାପରେ ଚାଉଳ ପକାଇ ଦେଇକି ପାଣି ଦେଇଦେବା ଆଉ ରେଡ଼ି ହେଇଯିବ ଆମର। ଆଉ ଏବେ ଆମର ଧଣିଆ ପତ୍ର ପଡ଼ିଗଲା। ଆଉ ଟିକେ କଷି ହେଇଗଲେ ତାପରେ ଚାଉଳ ପଡ଼ିବ। ଚାଉଳ ପଡ଼ିଗଲେ ତାକୁ ଟିକେ କଷାଯିବ। ତାପରେ ଲୁଣ ଆଉ ପାଣି ଦିଆଯିବ, ରେଡ଼ି ହେଇଯିବ ଆମର। ଆଜି କେତେ ଟେଷ୍ଟ ରହିବ ଦେଖିବା ପଲଉ, ସୋୟାବିନ୍ ପଲଉ। ମୋ ଝିଅ ହାତରେ କେତେ ଟେଷ୍ଟ ହେଉଛି ଦେଖିବା ଆଜି।
ମୁଁ ବନେଇବି ନା ବନେଇବି?
ଖାଇସାରିଲା ପରେ, ବନେଇ ସାରିଲା ପରେ ଖାଇକି ଦେଖିବା କେତେ ଟେଷ୍ଟ ହେଇଛି, ଆପଣମାନଙ୍କୁ କହିବି। ଆମର ଏବେ ଚାଉଳଟା ପଡ଼ୁଛି, ପାଣିରେ ଭେଦା ହେଇଥିଲା ଦେଖନ୍ତୁ। ତାକୁ ଟିକେ ଭଲକି ପାଣି ଶୁଖିଗଲା ପର୍ଯ୍ୟନ୍ତ ଚଲେଇକି ତାକୁ ପାଣି ଦେଇଦେବା, ଲୁଣ ଦେଇଦେବା, ରେଡ଼ି ହେଇଯିବ ଆମର। ଆଉ ସୋୟାବିନ୍ ପଲଉ ରେଡ଼ି ହେଇଯିବ। ମୁଁ ଏପଟେ ଭିଡ଼ିଓ କରୁଛି, ମୋ ଝିଅ ତାର ରୋଷେଇ କରୁଛି। ଝିଅକୁ ମୁଁ କହିଦେଉଛି, ମୋ ଝିଅ ତାର ଦେଖିକି ଟିକେ ଟିକେ ରୋଷେଇ କରୁଛି, ଶିଖୁଛି।
ଆଗରୁ ଆଉ ଏବେ ଟିକେ ଲୁଣ ପକେଇଦେବା। ରେଡ଼ି ହେଇଗଲା। ଏବେ 2ଟା ହୁଇସିଲ୍, 2ଟା ସିଟି ପରେ ଆମେ ଖୋଲିକି ଦେଖିବା କେମିତି ଆମର ପଲଉ ହେଇଗଲା। ସୋୟାବିନ୍ ପଲଉ କେମିତି ରେଡ଼ି ହେଇଯିବ ଆପଣଙ୍କୁ ଦେଖେଇବି। ଏବେ ପ୍ରେସର୍ ଲଗାଇଦେବି। ଆମର ଆସନ୍ତୁ ଦେଖିବା ସୋୟାବିନ୍ ପଲଉ କେମିତି ହେଇଛି। 2ଟା ସିଟି ହେଲା ପରେ ମୁଁ ଖୋଲି ଦେଇଛି। ଦେଖନ୍ତୁ କେମିତି ହେଇଛି ଆମର। ଦେଖିବା ପ୍ଲେଟ୍ରେ ଖୋଲିକି କେମିତି ହେଇଛି ଆମର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଝିଅ ଆଜି ବନେଇଛି, ଖାଇକି କହିବ କେମିତି ଲାଗୁଛି। ମୋ ଝିଅ ଆଜି ନୂଆ କରିକି କେମିତି ପଲଉ ବନାନ୍ତି ଶିଖିଲା ମୋ ପାଖରେ, ଶିଖିକି ବନେଇଛି। ଆଜି ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ମୋ ଝିଅ ତାର ଟେଷ୍ଟ କରିକି ନିଜେ ବନେଇଛି, ଖାଇକି ଦେଖିବ କେତେ ଭଲ ହେଇଛି। ତାପରେ ଆମେ ଖାଇବୁ। ଭଲ ହେଇଛି ନା? ଝିଅ ତାର ନିଜେ ବନେଇଥିଲା, ନିଜେ ଖାଇକି କହିଛି ଭଲ ହେଇଛି। ତାପରେ ଆମେ ଖାଇଲେ ଜଣାପଡ଼ିବ କେତେ ଟେଷ୍ଟ ହେଇଛି।